ପ୍ରାର୍ଥନା କରିବା। ଧନ୍ୟବାଦ ଜୀବିତ ପରମେଶ୍ୱର, ତୁମର ମହାନ ଧନ୍ୟବାଦ ପାଅ। ଯେଉଁ ଶାସ୍ତ୍ରାଂଶ ପ୍ରଭୁ ଆରମ୍ଭ କରିବୁ, ତୁମେ ଆମମାନଙ୍କୁ ତୁମେ ପରିଚାଳନା କର, ତୁମେ ଗାଇଡ କର ଆମମାନଙ୍କୁ, ତୁମେ କଥା କୁହ। ଏ ଅଳ୍ପ ପ୍ରାର୍ଥନା ତୁମେ ଶୁଣିଛ, ଧନ୍ୟବାଦ ଦେଇ ଯୀଶୁ ନାମ ମାଗୁଛୁ, ଆମେନ୍। ଆମେ ଦେଖିପାରିବା ଆଜିର ସକାଳ ସମୟରେ ପବିତ୍ର ଅଂଶକୁ ଅଧ୍ୟୟନ କରିବା। ମୁଁ ନେଇଛି ମୋହର ପ୍ରାର୍ଥନା ନିର୍ମଳ। ଆଇବ କଣ କହୁଛନ୍ତି? ଆମେ ଦେଖିପାରିବା ଯେ ତୁମ୍ଭେ ସବୁ ମିଥ୍ୟାର ସନ୍ତାନକାରୀ। ଆଇବ କହୁଛନ୍ତି ମିଥ୍ୟା ସନ୍ତାନମାନଙ୍କ ବିଷୟରେ। ଏଥୁତରେ ଆଇବ ଉତ୍ତର କରି କହିଲା, ମୁଁ ଏପରି ଅନେକ କଥା ଶୁଣୁଅଛି, ତୁମ୍ଭେମାନେ ସମସ୍ତେ ଦୁଃଖଦାୟକ ସନ୍ତାନକାରୀ ଅଟ। ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖିବା ମୋହର ପ୍ରାର୍ଥନା ନିର୍ମଳ। ନିର୍ମଳ ବିଷୟ ଦେଖିବା। ଆମେ 17 ଅଧ୍ୟାୟରେ ଆମେ ଦେଖିବା ସେଠି କଣ ଲେଖା ହେଇଛି ପ୍ରାର୍ଥନା ବିଷୟ। ଏଠି ଲେଖା ହେଇଛି, ଆଇବ ତାର 8:6ରେ ଲେଖା ହେଇଛି, ଯଦି ତୁମ୍ଭେମାନେ ନିର୍ମଳ ଓ ସରଳ ଥାନ୍ତା। ଆଉ ସେଠି ଆମେ ଦେଖୁଛୁ ସରଳ ବିଷୟ। ଆଉ ଦେଖିପାରିବା ଆଇବ ତାର 11:17 ଲେଖା ହେଇଛି, ତୁମ୍ଭର ଓ ଜୀବନ ମଧ୍ୟରେ ଅପେକ୍ଷାରେ ନିର୍ମଳ ହେବ। ଏଟା ଆଇବ 11:17 ପଦ ଲେଖା ହେଇଛି। ଆମେ ନିର୍ମଳ ବିଷୟ ଦେଖୁଛୁ। ଆଉ ଦେଖିବାର ଗୀତ ତାର 12:6ରେ ଲେଖା ହେଇଛି, ସଦାପ୍ରଭୁଙ୍କ ବାକ୍ୟ ସବୁ ନିର୍ମଳ ବାକ୍ୟ। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟକୁ ଆମେ ନିର୍ମଳ ଭାବରେ ଆମେ ଗ୍ରହଣ କରିବା, ନିର୍ମଳ ଭାବରେ ତାହାଙ୍କର ଅନୁସରଣ କରିବା, ନିର୍ମଳ ଭାବରେ ତାହାଙ୍କର ବାକ୍ୟକୁ ଅଧ୍ୟୟନ କରିବା, ନିର୍ମଳ ଭାବରେ ତାହାଙ୍କର ଆମେ ଧ୍ୟାନ କରିବା। ତେଣୁ ଆଇବ ଏହା ପ୍ରକାଶ କରୁଛନ୍ତି, ମୋହର ପ୍ରାର୍ଥନା ନିର୍ମଳ। ପ୍ରିୟ ଭାଇ ଭଉଣୀମାନେ, ଆମେ ଆଜି ଦେଖୁଅଛୁ ଆଉ ବାକ୍ୟରେ ଲେଖା ହେଇଛି, ଗୀତ ତାର 18:26ରେ ଲେଖା ହେଇଛି, ନିର୍ମଳ ଲୋକ ପ୍ରତି ତୁମ୍ଭେମାନେ ଆପଣଙ୍କୁ ନିର୍ମଳ ଦେଖାଇବ, ଆଉ କୁଟିଳ ଲୋକ ପ୍ରତି ତୁମ୍ଭେମାନେ ଆପଣଙ୍କୁ ଚତୁର ଦେଖାଇବ। ପ୍ରିୟର ଭାଇ ଭଉଣୀମାନେ, ଆମେ ଦେଖୁଅଛୁ ନିର୍ମଳ ଲୋକଙ୍କ ପ୍ରତି ଆମେ କଣ କରିବା ଯେ ଆମମାନଙ୍କୁ ଜିନିଷ ଏଠି ପ୍ରକାଶ କରୁଛନ୍ତି, ନିର୍ମଳ ଲୋକମାନଙ୍କ ପ୍ରତି ତୁମେମାନେ ଆପଣଙ୍କୁ ନିର୍ମଳ ଦେଖାଇବ, ଆଉ କୁଟିଳ ଲୋକମାନଙ୍କ ପ୍ରତି ତୁମେମାନେ କଣ କରିବ? ଚତୁର ବିଷୟ ଦେଖାଇବ। ସେଇ ବିଷୟରେ ଏ ବାଇବଲ ଆମମାନଙ୍କୁ ପ୍ରକାଶ କରୁଛନ୍ତି। ଦାଉଦ ଏହା ପ୍ରକାଶ କରି କହୁଅଛନ୍ତି। ଆଉ ଲେଖା ହେଇଛି, ଏହା ହଉଛି ନିର୍ମଳ ବିଷୟ। ଆମେ ଦେଖୁଛୁ ଆଉ ଆମର ଅନ୍ତଃକରଣ କଣ ହଉଛି? ଗୀତ ତାର 24:4 ଲେଖାଏ, ଯାହାର ହସ୍ତ ଶୁଚି ଓ ଅନ୍ତଃକରଣ ନିର୍ମଳ। ଏହା ନିର୍ମଳ ବିଷୟ ଆମେ ଦେଖୁଅଛୁ। ଆଉ ଏ ଲେଖା ହେଇଛି ଗୀତ ତାର 119ର 140ରେ, ସେଠି ମଧ୍ୟ ଲେଖା ହେଇଛି, ଦାଉଦ ପ୍ରକାଶ କରୁଛନ୍ତି, ତୁମ୍ଭମାନଙ୍କର ବାକ୍ୟ ଅତ୍ୟନ୍ତ ନିର୍ମଳ। ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଏହା ଦାଉଦ ପ୍ରକାଶ କରୁଛନ୍ତି, ତାହାଙ୍କର ବାକ୍ୟ ନିର୍ମଳ। ପ୍ରିୟର ଭାଇ ଭଉଣୀମାନେ, ଆଜି ଏଇ ସକାଳ ସମୟରେ ଆମେ ବାକ୍ୟକୁ ଅଧ୍ୟୟନ କରୁଅଛୁ। ଏହା ନିର୍ମଳ ବିଷୟ। ଆଉ ପ୍ରାର୍ଥନା ବିଷୟ ଦେଖିବା, ମୋହର ପ୍ରାର୍ଥନା କେମିତି ନିର୍ମଳ ସେ ଦାଉଦ ଆଇବ କହୁଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ଆଜିର ଶାସ୍ତ୍ରାଂଶ ଆମେ କିଛି ଆଲୋଚନା କରିବା। ଗୀତ ତାର 6ରେ 9ରେ ଲେଖା ହେଇଛି, ସଦାପ୍ରଭୁ ମୋହର ପ୍ରାର୍ଥନା ଗ୍ରହଣ କରିବ। ଆଉ ଲେଖା ହେଇଛି, ପ୍ରିୟର ଭାଇ ଭଉଣୀମାନେ, ଗୀତ ତାର 32:6ରେ ଲେଖା ହେଇଛି, ଏଥିପାଇଁ ତୁମ୍ଭର ଉଦ୍ଦେଶ୍ୟରେ ପାଇଁ ପାଇପାରିବା ସମୟରେ ପ୍ରତ୍ୟେକ ସଦ୍ଭକ୍ତଙ୍କ ଲୋକଙ୍କୁ ତୁମ୍ଭ ନିକଟରେ ପ୍ରାର୍ଥନା କରୁ। ଆଉ ଯେତିକି ସତ୍ ଭକ୍ତମାନେ ଈଶ୍ୱରଙ୍କର ବାକ୍ୟକୁ ଆଉ ଈଶ୍ୱରଙ୍କର ବାକ୍ୟକୁ ସେମାନେ କଣ କରୁଛନ୍ତି ନା ପ୍ରାର୍ଥନା କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଉ ଗୀତ ଏ ଲେଖା ହେଇଛି, ଦାଉଦ ମଧ୍ୟ ପ୍ରକାଶ କରୁଛନ୍ତି ଯେ ଆମେ ଦେଖିପାରୁଅଛୁ। ଆଉ ଗୀତ ତାର 34:4ରେ, ମୁଁ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କଲି, ସେ ମୋତେ ଉତ୍ତର ଦେଲେ। ଆଉ କଣ କହୁଛନ୍ତି ଯେ ଦାଉଦ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, ଆଉ ସେ ସଦାପ୍ରଭୁ କଣ କଲେ ଯେ କଣ କହୁଛନ୍ତି ଯେ ଉତ୍ତର କରି କହିଲେ। ପ୍ରିୟ ଭାଇ ଭଉଣୀମାନେ, ଆଜିର ଅଧିକାଂଶକୁ ଆମେ ଦେଖିପାରୁଅଛୁ, ଆଜିର ବାକ୍ୟକୁ ଆମେ ଅଧ୍ୟୟନ କରୁଅଛୁ, ଆମ ଜୀବନରେ କଣ ହଉଛି ଆମେ ଦେଖିପାରୁଅଛୁ। ଆଉ ଗୀତ ମଧ୍ୟ ଲେଖା ହେଇଛି ଯେ ଜୀବନଦାତା ପରମେଶ୍ୱରଙ୍କର ଓ ପ୍ରତି ପ୍ରାର୍ଥନାର ମୋହର ସଙ୍ଗ ହେବ। ଆଉ ଲେଖା ହେଇଛି, ମୁଁ ସନ୍ଧ୍ୟା, ପ୍ରଭାତ ଓ ମଧ୍ୟାହ୍ନ କାଳରେ ମୁଁ ପ୍ରାର୍ଥନା କଲି ଓ ରୋଦନ କରିବି। ପ୍ରିୟ ଭାଇ ଭଉଣୀମାନେ, ଆମେ ସକାଳ ସମୟରେ ଆଉ ପ୍ରଭାତରେ, ମଧ୍ୟାହ୍ନ କାଳରେ ଆମେ କଣ ଈଶ୍ୱରଙ୍କର ବାକ୍ୟ ଏବଂ ତାଙ୍କ ନିକଟରେ ଆମେ ପ୍ରାର୍ଥନା କରୁଅଛୁ। ତାଙ୍କ ନିକଟରେ ଆମେ କଣ କରୁଛୁ? କ୍ରନ୍ଦନ କରୁଅଛୁ। ତାଙ୍କ ନିକଟରେ ଆମେ ଆଳାପ କରୁଅଛୁ। ତାଙ୍କ ନିକଟରେ ଆମେ କଣ କରୁଅଛୁ ଯେ ଈଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରୁଅଛୁ। ଆଉ ଆମେମାନେ ଦେଖିପାରିବା, ଆଉ ଲେଖା ହେଇଛି, ମୋହର ପ୍ରାର୍ଥନା ତୁମ୍ଭ ସମୁରେ ଉପସ୍ଥିତ ହେଉ। ଈଶ୍ୱରଙ୍କର ବାକ୍ୟକୁ ଆମେ ଅଧ୍ୟୟନ କରୁଅଛୁ ଆଉ ଈଶ୍ୱରଙ୍କର ବାକ୍ୟକୁ ଆମେ ପରିପ୍ରକାଶ କରୁଅଛୁ। ଈଶ୍ୱରଙ୍କ ବାକ୍ୟକୁ ଆମେ ପ୍ରାର୍ଥନା ମାଧ୍ୟମରେ ଈଶ୍ୱରଙ୍କୁ ଜଣାଉଛୁ। ଏହା ଆଇବ ପ୍ରକାଶ କରୁଛନ୍ତି ଯେ କଣ କହୁଛନ୍ତି, ମୋହର ପ୍ରାର୍ଥନା ନିର୍ମଳ। ଏହା ଆଇବଙ୍କର ବିଷୟରେ ପ୍ରକାଶ କରୁଛନ୍ତି। କିନ୍ତୁ ପ୍ରିୟର ଭାଇ ଭଉଣୀ, ଆମମାନଙ୍କ ଜୀବନରେ ସଦାସର୍ବଦା ଆମମାନଙ୍କ ଅନ୍ତଃକରଣ ନିର୍ମଳ ରଖିବାକୁ ପଡ଼ିବ। ଅନ୍ତଃକରଣକୁ ଆମେ ସଫା କରିବାକୁ ପଡ଼ିବ। ହୃଦୟକୁ ସଫା କରିବାକୁ ପଡ଼ିବ। ହୃଦୟରେ ଆମେ ନିର୍ମଳ କରିବାକୁ ପଡ଼ିବ। ଏ ଲେଖା ହେଇଛି ବାକ୍ୟରେ, ଆମେ ଦେଖିପାରିବା, ମୋହର ପ୍ରାର୍ଥନା ତୁମ୍ଭ ସାମୁରେ ଉପସ୍ଥିତ ହେଉ। ଆମର ନିଜର, ପ୍ରିୟର ଭାଇ ଭଉଣୀମାନେ, ଆମର ନିଜର ଆମେ କଣ କରିବାକୁ ପଡ଼ିବ? ଈଶ୍ୱରଙ୍କ ସାମ୍ନାରେ କଣ କରିବାକୁ, ପ୍ରାର୍ଥନା କରିବାକୁ ପଡ଼ିବ। ଈଶ୍ୱରଙ୍କ ସାମ୍ନାରେ ଆମେ ଉପସ୍ଥିତ ଥାଇ ଆମେ କଣ କରିବାକୁ ହେବାକୁ ପଡ଼ିବ ଯେ ପ୍ରାର୍ଥନା ଉପସ୍ଥିତ କରି ତାଙ୍କ ନିକଟରେ ସମର୍ପିତ କରିବାକୁ ପଡ଼ିବ। ପ୍ରଭାତ ସମୟରେ, ସକାଳ ସମୟରେ, ମଧ୍ୟାହ୍ନ ସମୟରେ। ପ୍ରିୟର ବାପା ମା ମାନେ, ଆମେ ଦେଖିପାରୁଅଛୁ। ଆଉ ମଧ୍ୟ ଲେଖା ହେଇଛି, ହେ ସଦାପ୍ରଭୁ, ମୁଁ ପ୍ରତିଦିନ ତୁମ୍ଭର ନିକଟରେ ପ୍ରାର୍ଥନା କରୁଅଛି। ଆମେ ପ୍ରତି ସମୟ, ପ୍ରତି ମୋମେଣ୍ଟରେ, ପ୍ରତି ମୁହୂର୍ତ୍ତରେ ଆମେ କଣ କରୁଛୁ? ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରୁଅଛୁ ଆଉ ଧ୍ୟାନ କରି ତାଙ୍କ ନିକଟରେ ପ୍ରାର୍ଥନା କରୁଅଛୁ। ଆମେ ନିର୍ମଳ ଭାବରେ ତାଙ୍କ ନିକଟରେ ଆମେ ପ୍ରକାଶ କରୁଅଛୁ। ତାଙ୍କ ନିର୍ମଳ ଭାବରେ ସେ କଣ ଆମେ ଗୀତ ଗାନ କରୁଅଛୁ। ନିର୍ମଳ ଭାବରେ ଆମେ ତାଙ୍କୁ କଣ କରୁଛୁ? ଆମେ ପ୍ରାର୍ଥନା ଏବଂ ଉପାସନା ଆମେ କରୁଥାଉ। ପ୍ରିୟର ବାପା ମାନେ, ଆଜି ଦେଖୁଛୁ, ଆଜିର ବାକ୍ୟ ଅଂଶ ହେଉଛନ୍ତି ଆଇବ ତାର 16 ଅଧ୍ୟାୟ ତାର 17 ପଦରେ ଲେଖା ହେଇଛି, ତଥାପି ମୋ ହସ୍ତର ଦୁରାତ୍ମା ନାହିଁ ଓ ମୋହର ଓ ପ୍ରାର୍ଥନା ନିର୍ମଳ। ଆମେ ଦେଖୁଛୁ, ଏଠି ଆମେ ତାଙ୍କର ଶୁଚି ହସ୍ତ ଓ ତାଙ୍କର କଣ ପ୍ରାର୍ଥନା ନିର୍ମଳ, ତାଙ୍କର ନିର୍ମଳ ଜୀବନ ଆମେ ଆଇବଙ୍କର ଦେଖୁନୁ। ସେହିପରି ଆମେ ମଧ୍ୟ ଆଇବଙ୍କର ଜୀବନ ଆମେ ନିର୍ମଳ ଭାବରେ ଆମେ ଦେଖୁଛୁ। ଆମ ପ୍ରତି ସେ ଆଇବ କେମିତି ନିର୍ମଳ ଜୀବନ କଲେ, ଆମେ ମଧ୍ୟ ସେଇ ପ୍ରକାର ଆମେ ନିର୍ମଳ ଜୀବନ କାଟିବାକୁ ପଡ଼ିବ। ନିର୍ମଳ ଭାବରେ ତାଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡ଼ିବ। ନିର୍ମଳ ଭାବରେ ଆମେ କଣ କରିବାକୁ ପଡ଼ିବ? ତାଙ୍କ ନିକଟରେ ଶରଣାଗତି ହେବାକୁ ପଡ଼ିବ। ପ୍ରିୟ ବାପା ମାନେ, ଆମେ ଦେଖୁଅଛୁ, ଆଜିର ଶାସ୍ତ୍ରାଂଶ ଆମେ ଧ୍ୟାନ କରୁଛୁ। ଏ ବର୍ତ୍ତମାନ ଯୁଗରେ ଆମେ କଣ କରିବାକୁ ପଡ଼ିବ? ବର୍ତ୍ତମାନ ଯୁଗରେ ଆମେ ଯଦି ପ୍ରାର୍ଥନା ଜୀବନ ନାହିଁ, ବର୍ତ୍ତମାନ ଜୀବନରେ ଆମେ ଯଦି ପ୍ରାର୍ଥନା ଜୀବନ କାଟିବା ନାହିଁ, ଆମେ ଯଦି ପ୍ରାର୍ଥନାରେ ଆମେ ଶରଣଗତି ହେବା ନାହିଁ, ସକାଳ ସନ୍ଧ୍ୟାରେ, ମଧ୍ୟାହ୍ନ କାଳରେ ଆମେ ଯଦି କରିବା ନାହିଁ, ତାହେଲେ ଈଶ୍ୱରଙ୍କ ନିକଟରେ ସଂଯୁକ୍ତ ହୋଇପାରିବା ନାହିଁ। ତେଣୁକରି ଆମେ ସକାଳ ସନ୍ଧ୍ୟାରେ, ମଧ୍ୟାହ୍ନ ସମୟରେ ଈଶ୍ୱରଙ୍କ ବାକ୍ୟ ଶ୍ରବଣ କରିବାକୁ ପଡ଼ିବ। ଏ ଅଳ୍ପ ଶିକ୍ଷାରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।